ବ୍ରୋକଲିକୁ ଥରେ ଏମିତି ବନାନ୍ତୁ, ଭାତ, ରୁଟି, ପରଟା ସହିତ ଖାଇବାକୁ ଭଲ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ତ ପ୍ରଥମେ ମୁଁ କଢ଼େଇରେ ତେଲ ଦେଇଦେଇଛି ଗରମ ହେବା ପାଇଁ। ତ ବ୍ରୋକଲିକୁ ମୁଁ ଆଗରୁ କାଟିକି ହଳଦୀ ପାଣିରେ ଧୋଇକି ରଖିଦେଇଥିଲି। ଏବେ ମୁଁ କଢ଼େଇରେ ବ୍ରୋକଲିକୁ ଦେଇଦେଲି। ଏବେ ବ୍ରୋକଲିର ଟିକେ ପାଣି ଛାଡ଼ିବା ପାଇଁ ତାକୁ ଟିକେ ଭାଜି ନେବା। ପ୍ରଥମେ ବ୍ରୋକଲିକୁ କାଟିଲା ବେଳେ ଟିକେ ଭଲସେ ଦେଖିକି କାଟିନେବେ। ବ୍ରୋକଲିରେ ମଧ୍ୟ ପୋକ ଥାଏ, ଫୁଲକୋବିରେ ଯେମିତି ପୋକ ଥାଏ। ତବେ ମୁଁ ବ୍ରୋକଲିକୁ ଭାଜି ଦେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ସେଇ କଢ଼େଇରେ ହିଁ ତେଲ ଦେଇକି ଟିକେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ମୁଁ ଗୋଟେ ଆଳୁକୁ ମିଡ଼ିୟମ୍ ସାଇଜ୍ର କରି କାଟି ନେଇଛି। ଏବେ ସେଇ ଆଳୁକୁ ମଧ୍ୟ ମୁଁ ତେଲରେ ଭାଜିକି ବାହାର କରିନେଉଛି। ଆଳୁ ଏବେ ଭଲସେ ଭାଜି ହେଇଗଲାଣି, ତ ତାକୁ ମୁଁ ବାହାର କରିନେଲି। ଏବେ କଢ଼େଇରେ ତେଲ ଦେଇକି ସେଥିରେ 2ଟା ଶୁଖିଲା ଲଙ୍କା, 1 ଚାମଚ ସୋରିଷ ଦେଇଦେଲି। ତାପରେ ଦେଇଦେଲି ମୁଁ 2ଟା ପିଆଜକୁ କାଟିକି। ଆପଣମାନେ ବ୍ରୋକଲିକୁ ସୋରିଷ ତେଲରେ ଭାଜିବେ ତ ତା ଟେଷ୍ଟଟା ବଢ଼ିଆ ସେ ଆସିବ। ଏବେ ପିଆଜକୁ ଟିକେ ଭାଜି ନେଉଛି। ଭାଜି ହେଲା ପରେ ଏବେ ମୁଁ ସେଥିରେ ଗୋଟେ ରସୁଣ ଆଉ ହାଫ୍ ଇଞ୍ଚର ଅଦାକୁ ଛେଚିକି ଦେଇଦେଲି। ତାପରେ ମୁଁ ସେଥିରେ ବାକି ତକ ଥିବା ଗୁଣ୍ଡ ମସଲା ଦେଇଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମରିଚ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା। ଏବେ ସେଇ ମସଲାକୁ ଟିକେ ଭାଜି ନେଲି। ଭାଜି ହେଲା ପରେ ବି ମୁଁ 2ଟା ଟମାଟୋକୁ ଟିକେ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ବି ଦେଇଦେଲି। ଏବାକୁ ଟିକେ କଭର୍ କରି ଛାଡ଼ିଦେବା ଟମାଟୋ ଟିକେ ସିଝିବା ପାଇଁ। ଟମାଟୋ ଏବେ ସିଝିଗଲାଣି ଟିକେ ଟିକେ। ତେବେ ମୁଁ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ବ୍ରୋକଲିକୁ ଦେଇଦେଉଛି। ଏବେ ବ୍ରୋକଲି ଆଳୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଛି। ଏବେ ଭଲସେ ଆକୁ ମୁଁ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ତ ଆପଣମାନେ ମସଲା କଷିଲା ବେଳେ ସେଥିରେ ଭୃସଙ୍ଗ ପତ୍ର ଦେଇପାରିବେ, ସୋରିଷ ଶୁଖିଲା ଲଙ୍କା ଫୁଟେଇଲା ବେଳେ। ଏବେ ଲୁଣ ଦେଲା ପରେ ତାକୁ ମୁଁ ଭଲସେ ଘାଣ୍ଟିକି ଏବେ କଭର୍ କରି ଛାଡ଼ିଦେବି ଟିକେ ବ୍ରୋକଲିକୁ ଆଉ ଟିକେ ସିଝିବା ପାଇଁ। ବ୍ରୋକଲିକୁ ଭାଜିଲା ବେଳେ ସେଥିରେ ପାଣି ଦେବେନି, ପାଣି ଦେଲେ ତା ଟେଷ୍ଟଟା ଭଲ ଆସିବନି ଆଉ ସେ ଟିକେ ପାଣିଚିଆ ପାଣିଚିଆ ଲାଗିବ। ତ କଭର୍ କରି ଛାଡ଼ି ଦେଇଥିଲି ମୁଁ ବ୍ରୋକଲିକୁ ଆଉ ଟିକେ ସିଝିବା ପାଇଁ। ତ ଏବେ ଆମର ଭଜା ହେଇଗଲାଣି। ସେଥିରେ ମୁଁ ଦେଇଦେଲି ହାଫ୍ ଚାମଚ ଗରମ ମସଲା। ମସଲା ଦେଲା ପରେ ତାକୁ ମୁଁ ଭଲସେ ଘାଣ୍ଟି ନେଉଛି। ଘାଣ୍ଟିକି ଟିକେ ସମୟ କଭର୍ କରି ରଖିଦେବି। ତାପରେ ଆମର ଭଜା ହେଇଯିବ ରେଡ଼ି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ ବାହାର କରିକି ଦେଖାଉଛି। ଫୁଲକୋବି ଠାରୁ ବ୍ରୋକଲିରେ ଅଧିକ ସାରା ପ୍ରୋଟିନ୍ ଅଛି। ତ ଆପଣମାନେ ମଧ୍ୟ ଏମିତି ଥରେ ବ୍ରୋକଲିକୁ ବନେଇକି ଖାଆନ୍ତୁ। ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।